ରିଲିଜ୍ ହେଲା ବିଜୟ ମହାନ୍ତିଙ୍କ ଶେଷ ଫିଲ୍ମ କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ବିଜୟ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଏମିତି କଳାକାର ଥିଲେ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇଥିଲେ। ସେ ଭର୍ସାଟାଇଲ୍ କଳାକାର ଭାବରେ ଜଣାଯାଆନ୍ତି। କାହିଁ କେତେ ଓଡ଼ିଆ ସୁପରହିଟ୍ ଫିଲ୍ମ ଦେଇଛନ୍ତି ବିଜୟ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଜଗା ହାତରେ ପଘା ହେଉ ବା ପୁଅ ମୋର କଳା ଠାକୁର ହେଉ, ତାଙ୍କର ଫିଲ୍ମରେ ଯାଦୁ ସବୁବେଳେ ଚାଲିଥାଏ। ତେବେ ବିଜୟ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଏବେ ତାଙ୍କର ଆସୁଛି ଶେଷ ରିଲିଜ୍ ଫିଲ୍ମ କର୍ତ୍ତବ୍ୟ। ତେବେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ ମୁଭିଜ୍ ମୁକ୍ତି ଏକ୍ସପ୍ରେସ୍ ପକ୍ଷରୁ ନିର୍ମିତ କର୍ତ୍ତବ୍ୟର କେନ୍ଦ୍ରରେ ଜଣେ କର୍ତ୍ତବ୍ୟପରାୟଣ ଶିକ୍ଷକ ଅଛନ୍ତି। ନିଜର ସାଧୁତା ପାଇଁ ସେ ସମସ୍ୟାରେ ଛନ୍ଦି ହେଉଛନ୍ତି। ତେବେ ତାଙ୍କର ଦୁଇ ଜଣ ଛାତ୍ର ତାଙ୍କର ସହାୟତା କରିଛନ୍ତି। ତେବେ ଏ ଫିଲ୍ମର ବଡ଼ ଆକର୍ଷଣ ହେଉଛି, ଏ ହେଉଛି ବରିଷ୍ଠ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଶେଷ ଅଭିନୀତ ଫିଲ୍ମ। ଶଙ୍କର ପାତ୍ରଙ୍କ ପ୍ରଯୋଜିତ ଏହି ଫିଲ୍ମରେ ମାନସ ରଞ୍ଜନ ପାତ୍ର ନିର୍ଦ୍ଦେଶନା ଦେଇଛନ୍ତି। ବିଜୟ ମହାନ୍ତିଙ୍କ ସହିତ ଏଥିରେ ଅଭିନୟରେ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ରତନ ମେହେର, ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ସ୍ୱର୍ଗତ ସତ୍ୟ ରୂପେଶ ନାୟକ ଭୂମିକାରେ ଅଭିନୟ କରିଥିବା ବେଳେ ପ୍ରିୟଦର୍ଶିନୀ ତନୁଶ୍ରୀ ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ତେବେ ସୂର୍ଯ୍ୟ ହିନ୍ଦୁସ୍ତାନୀଙ୍କ ଏପରି କାହାଣୀ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପି କୁମାର। ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ମାସମଲ ମାନସ ଏବଂ ସୂର୍ଯ୍ୟନାରାୟଣ ଓ ମନୋରଞ୍ଜନ ସାହାଣୀ। ଏ ଗୀତଗୁଡ଼ିକୁ ଗାଇଛନ୍ତି ମହମ୍ମଦ ଅଜିଜ, ହ୍ୟୁମାନ ସାଗର, ମାଧବ, କୁମାର ବାପି ଏବଂ କୁମାର ବିଜୁ, ସଞ୍ଜୁ ଏବଂ ଟିନା। ଏହା ଏକ ଭିନ୍ନ ସ୍ୱାଦର ସିନେମା ତଥା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ପ୍ରଶଂସକଙ୍କ ପାଇଁ ଏକ ଉପହାର ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ସବୁ ବୟସ ଓ ଶ୍ରେଣୀର ଦର୍ଶକ ଏହାକୁ ଉପଭୋଗ କରିପାରିବେ ବୋଲି ଆଶା ରଖାଯାଇଛି। ତେବେ ଏହି ଫିଲ୍ମ କର୍ତ୍ତବ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଫିଲ୍ମ ହୋଇପାରିବ। ବିଜୟ ମହାନ୍ତିଙ୍କ ଶେଷ ଆକ୍ଟିଂ କର୍ତ୍ତବ୍ୟ ଫିଲ୍ମରେ ଲୋକମାନେ ଦେଖିବାକୁ ପାଇବେ। ତେବେ ବିଜୟ ମହାନ୍ତିଙ୍କ ଯାଦୁ ପୁଣି ଥରେ ପରଦା ଉପରକୁ ଆସିବ, ଯାହାକି ତାଙ୍କ ମୃତ୍ୟୁ ପରର କଥା ଗୁଡ଼ିକ ମନେ ପକାଇବ। ସେ ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି ତାହାକୁ ବି ମନେ ପକାଇବ।